କହିବି ଭାଇ, ଆଉ ଡିଟେଲିଂ ମାଫିଆ ଆସିଥିଲେ। ଏଇ ଗାଡ଼ି ପୁରା ମାନେ ଗୋଟେ ମାଡ଼ ହେଇଗଲା ଯେ ସେ ପୁରା ଫ୍ରଣ୍ଟଟା ପୁରା ଡ୍ୟାମେଜ୍ ହେଇଯାଇଛି। ଆପଣଙ୍କୁ ଫଟୋ ପକାଉଛି, ଏଇଟା ଆପଣ ଦେଖିପାରିବେ, ପୁରା ଡ୍ୟାମେଜ୍ ହେଇଯାଇଛି।
ମଟନଟା କିଏ କରିଛି?
ଇତୁ।
ଆରେ ଭାଇ, ସତରେ କିଏ କରିଛି? ଟିକେ ଗୋଟେ ଟେଷ୍ଟ କରୁନୁ, କିଏ କରିଛି? Hello everyone, this is Pihu and this is Tushar. I'm in your Bhubaneswar Jodi signing in. ତ ଆଜି ବେସିକାଲି ଆମକୁ, ଆରେ ପୁଣି ଇଭେଣ୍ଚୁଆଲି ବେସିକାଲି ପୁଣି start.
Oh my God!
Signing in ଟା ତ ଟିକେ ଏକ୍ସାଜରେଟ୍ କରିଦଉଛୁ ନା।
Signing in.
DJ, ହଁ, ଡିଜେ।
ଆକ୍ଚୁଆଲି ଆମ ପାଖରେ ଆଜି କିଛି କଣ୍ଟେଣ୍ଟ ହିଁ ନଥିଲା। ନାଇଁ, ଥିଲା।
ନାଇଁ।
ଗୋଟେ ସୁନ୍ଦର, ନା, ମୁଁ କହିବି, ଗୋଟେ ସୁନ୍ଦର କଣ୍ଟେଣ୍ଟ ଭାବିଥିଲୁ ଆଜି ଆମେ କରିବୁ, ଯୋଉଟା ନେକ୍ସଟ ଆଉଥରେ ଆମେ ଆପ୍ଲାଏ କରିବୁ, ସେ ଯୋଉ କପଲ ବାଲା ଚ୍ୟାଲେଞ୍ଜ ଆଣ୍ଡ ଅଲ୍ ଯାହା ବି ଭାବିଲୁ। 10:30ରୁ ଉଠିଲୁ, 2:30 ବାଜିଗଲା, ଆମର ସେ କଣ୍ଟେଣ୍ଟ ବାହାରି ପାରିଲାନି। ଆମେ ଘରୁ ହିଁ ରେଡି ହେଇକି ବାହାରି ପାରିଲୁନି। ଏତେ ମାନେ ଡ୍ରେସ୍ ଖୋଜି ଖୋଜି କଣ ପିନ୍ଧିବୁ ଆଜି, ସେଇଟାରେ ହିଁ ଆମର 3 ଘଣ୍ଟା ଗଲା।
ନାଇଁ, ମୋର ଏଡିଟ୍ ଫେଡିଟ୍ ଥିଲା।
ଇଏ ସକାଳୁ ଉଠିକି ଏଡିଟ୍ କରି ତାଙ୍କର ଗୋଟେ ଭିଡିଓ ପୋଷ୍ଟ କଲେ। ଆଉ ବାକି ମୁଁ ତ ଗାରେଇ ହେଲି ଆଉ ବି ବିଗି ଘରେ ଚା ପିଇବା, ଡ୍ରେସ୍ ପିନ୍ଧିବି, କୁଆଡେ ଯିବା, ଗୋଟେ ରିଲ୍ ଗୋଟେ ଆଉ ଗୋଟେ ମିନି ବ୍ଲଗଟେ ନଉଥିଲି, ତା ପାଇଁ ମୋର ଏତିକି ଟାଇମ୍ ଗଲା। ଦେନ୍ ଭାବିଲୁ ଗପିକି କିଛି ତ ଗପିବୁ ଭିଡିଓ ପକେଇ। ନାଇଁ, ଆମେ ଏବେ କୁଆଡେ ଯାଉଛେ?
ତାପରେ ଗୋଟେ ସୁଟ୍ ଅଛି ଆଣ୍ଡ ସୁଟ୍ ଟା ସାରିବୁ ଆଣ୍ଡ ଭାବୁଛୁ କି ଖାଇବାକୁ ଯିବୁ କୋଉଠି ଗୋଟେ, କାହିଁକିନା ଭୋକ କଲାଣି। ଆଣ୍ଡ ତାପରେ ସୁଟ୍ ସାରିକି ତାପରେ ଆହୁରି ଗୁଡାଏ ସାରା କାମ ଅଛି, ମାନେ ଟିକେ ବସିବୁ ଇଭିନିଂରେ କୋଉଠି ଗୋଟେ, ତାପରେ ଗୋଟେ ବର୍ଥଡେ ପାର୍ଟି ଅଛି, ସେଠିକି ଯିବାର ଅଛି। ସୋ ବହୁତ ସାରା କାମ ଯିବ। ଯଦି ଆମକୁ କିଛି କଣ୍ଟେଣ୍ଟ କିଛି ମିଳେ, ମାନେ ଇନ କେସ୍ କିଛି ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ମିଳେ, then definitely will try to do that, but ଚାଲ ଯିବା ଦେଖିବା।
ଏବେ ପାଇଁ ଆମେ ତ ଡେ ବ୍ଲଗ ହିଁ ରହୁଛୁ। ଦିନ ସାରା ଯାହା ଯାହା କରିବୁ ଜାଣିନୁ, ତା ଭିତରେ ଯଦି ଆମକୁ ଟାଇମ ମିଳିଗଲା and
but ଏଇ ବ୍ଲଗଟା ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଡେଫିନେଟଲି ଭିତରେ କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ସେଥିପାଇଁ ଆମେ ଭିଡିଓଟା ପୋଷ୍ଟ କରୁଛୁ, ନହେଲେ କରିନଥାନ୍ତୁ।
ହଁ, ମୁଁ ତ କହିଥିଲି ଆମେ କିଛି କରିବୁ ଏମିତି ନାହିଁ, ଏଇଥିପାଇଁ କହିଲେ ଆମେ କଣ୍ଟେଣ୍ଟ ଭାବିବୁ କରିବୁ ଭାବିଥିଲୁ, ହେଇପାରିଲାନି ତ ଆମେ ଡେ ବ୍ଲଗ ନେଇଗଲୁ। ବଟ୍ ଡେ ବ୍ଲଗରେ ବି ଆମର ଅଛି, ଆମେ ଏବେ ଯାଉଛୁ ସୁଟ୍ ପାଇଁ, ସୁଟ୍ ପରେ ଆମ ଗୋଟେ ଜାଗାକୁ ଯିବାର ଅଛି, ଦେନ୍ ସାଙ୍ଗମାନଙ୍କ ସହିତ ବର୍ଥଡେ ପାର୍ଟି ଅଛି, କିଛି ତ ଗୋଟେ କରିବୁ ଆଉ।
ସୋ ଚାଲ ଦେଖିବା।
ଯଦି ହେଇପାରିଲା ପକେଇବା ପୋଷ୍ଟ।
ସିଓର।
ମତେ ଲାଗିଲାଣି ଏଇଟା ଆମର ଗାଡି ନୁହଁ ତ, ରାମୋଜୀ ଫିଲ୍ମ ସିଟିର ଗୋଟେ ସେଟ୍। କାହିଁକି ଦେଖାଉଛି, ଏଇ ଆଙ୍ଗେଲର ଗୋଟେ କ୍ୟାମେରା, ଠିକ ଅଛି। ଏଇଟା ଆମର ଗୋପ୍ରୋ ଲାଗିଛି, ଏଇଠି ଆମର ଅସ୍ମ ଲାଗେ, ଇଏ ଯୋଉଥିରେ ପୋଡକାଷ୍ଟ ନିଅନ୍ତି। ସେଠି ବାବୁଙ୍କର ମିନି ବ୍ଲଗ ପାଇଁ ଗୋଟେ ଆଉ ଡାଇଲଗ ବାଲା ପାଇଁ ଫୋନ୍। ପଛଆଡ଼େ ଆମର ଅସ୍ମ ଆଉ ଆମ ଯୋଉ ଇଏ ବାଲା କ୍ୟାମେରା ଥୁଆ ହେଇଛି। ଭାଇ, ଗୋଟେ ମନେ ଅଛି କେବେ ଗୋଟେ ଆମେ ମାନେ ଷ୍ଟାର୍ଟ କରିଥିଲୁ ଯେବେ କଣ୍ଟେଣ୍ଟ, ଆମ ପାଖରେ ଆଣ୍ଡ୍ରଏଡ ଫୋନ୍ ଥିଲା ଆଙ୍କର ୱାନ୍ ପ୍ଲସ୍।
Vivo।
ହଁ, ଭିଭୋ ଆଉ ତମର ୱାନ୍ ପ୍ଲସ୍।
One plus.
IPhone ବି ନଥିଲା ଆମେ ଯେବେ ଷ୍ଟାର୍ଟ କରିଥିଲୁ ଜର୍ନି। ଏବେ ଆମ ପାଖରେ ଭିଡ଼ିଓ ବନେଇବା ପାଇଁ ଏତେ ସାରା ଗ୍ୟାଜେଟ୍ ଅଛି, ଆହୁରି ଆଣିବାର ଅଛି, ବହୁତ ସାରା ଗ୍ୟାଜେଟ୍ ଆମର ଅଛି ଆଣିବା ପାଇଁ, ହଁ ନା ଅଛି, ମାନେ ଆମକୁ ଡ୍ରୋନ୍ ଫ୍ରୋନ୍ ଦରକାର ଅଛି ଆହୁରି, ତ ସେଗୁଡ଼ା ହବ।
ନେସେସରି ହିସାବରେ ଆମେ କିଣୁଛୁ ଯୋଉଟା ନେସେସରି ଅଛି, ବହୁତ ବହୁତ ନେସେସରି ଯେତେବେଳେ ଥାଏ, ଯେତେବେଳେ ଆମେ ନା ଟ୍ରାଭେଲ ବ୍ଲଗ ଷ୍ଟାର୍ଟ କରିବାକୁ ଅଛି, ଆମର ପ୍ଲାନିଂ ଅଛି, ଯେତେବେଳେ ସେଇଟା ଷ୍ଟାର୍ଟ କରିବୁ ସେତେବେଳକୁ ଆମେ ଡ୍ରୋନଟା ନେଇ ଆସିବୁ।
କିଣା ହଉଛି। ଡ୍ରୋନ୍ ବି ନେଇ ଆସିବୁ ଭାବିଛୁ। ତ ମନେ ପଡ଼େ କି ଆରେ ଗୋଟେ ଟାଇମ୍ ଥିଲା ଏମିତି ଆମକୁ ଦରକାର ପଡୁଥିଲା ସବୁ ଜିନିଷ। ଇଭେନ୍ ଆମେ ସେ ଯୋଉ ଛୋଟିଆ ଆମର ରିଙ୍ଗ ଲାଇଟ୍ ବି କେତେ କଷ୍ଟରେ କିଣିଥିଲେ ସେଇ ଟାଇମ୍ରେ।
5000 ଦେଇକି।
ଆଉ ଏବେ ସେଇଟା ହଉଛି ଆପଣମାନଙ୍କ ଭଲ ପାଇବା। ଜଷ୍ଟ because ଆପଣମାନେ ଲାଇକ୍ କରୁଛନ୍ତି, ଆମ କଣ୍ଟେଣ୍ଟକୁ ପସନ୍ଦ କରୁଛନ୍ତି, ଆମକୁ ଏତେ ସାରା ଭଲ ପାଇବା ଦଉଛନ୍ତି।
ତାପରେ ଏଇଟା ଆପଣମାନଙ୍କୁ ଗୋଟେ ଜିନିଷ କି ଏଇଟା ଶିଖିବା ଦରକାର କି ସବୁ ଜିନିଷ ହେଇଗଲେ ଜଣେ କଣ୍ଟେଣ୍ଟ କ୍ରିଏଟର ବନିଯିବ ସେଟା ନୁହଁ।
ଛୋଟରୁ ହିଁ ବନାନ୍ତି।
ଆପଣମାନଙ୍କୁ ମାନେ ମୁଁ କହିବି ତ ନିଜେ ହିଁ ଆପଣ ନିଜର ଜିନିଷ ଗୁଡ଼ା ବନେଇଦେବେ, କାହିଁକିନା ଏଗୁଡ଼ା ସବୁ ଇମ୍ପ୍ରୁଭମେଣ୍ଟ, ଆମେ ଇମ୍ପ୍ରୁଭ କରିବା ପାଇଁ ଭିଡ଼ିଓଜ ବନଉଛୁ, ଆପଣମାନଙ୍କୁ ଗୋଟେ ଭଲ ଭଲ ଜିନିଷ ଦେଖିବା ପାଇଁ ବନଉଛୁ। ଯେତେବେଳେ ଆମେ ଛୋଟ ଜିନିଷ ଛୋଟ କ୍ୟାମେରାରେ ବନଉଥିଲୁ, ସେତେବେଳେ କଣ୍ଟେଣ୍ଟ ହିଁ ବନଉଥିଲୁ, ବଟ୍ କ୍ଲାରିଟି ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ଏଇସବୁ ଜିନିଷ ହଉଛି, ସୋ ବେଟର ଆପଣମାନଙ୍କୁ ବି ଗୋଟେ ଇନ୍ସପିରେସନ ମିଳିବ କି ଆପଣମାନେ ବି ବନାନ୍ତୁ ସେମିତି ଛୋଟ ଛୋଟ ଗ୍ୟାଜେଟ୍ସରୁ ଷ୍ଟାର୍ଟ କରନ୍ତୁ।
ସେଦିନ କି ମିଳିଲେ ହିଁ ସବୁ କରିପାରିବେ ନାହିଁ।
ବଟ୍ ଆପଣ
ଷ୍ଟାର୍ଟ କରନ୍ତୁ, ସେଟା ହେଇଯିବ ଅଟୋମେଟିକ, ଆପଣ ଗ୍ରୋ ହିଁ ତ କରିବେ।
ହଁ, ଏକ୍ଜାକ୍ଟଲି।
ଆଉ ଗୋଟେ କଥା, ଗ୍ରୋରୁ ମନେ ପଡିଲା, ମୁଁ ବି ଏବେ ଭିଡିଓ ଟିକେ ଗ୍ରୋ କଲିଣି।
ହୁଁ,
ମତେ ବି ପିଲା ପଚାରୁଛନ୍ତି ମୁଁ କୋଉଥିରେ ଏଡିଟ୍ କରୁଛି। ଲା ଲା ଲା।
ହଁ।
ଶିଖୁଛି ଏବେ, ମୁଁ ଶିଖୁଛି। ଇଏ ଟିକେ ପ୍ରୋ, ଇଏ ତ ପ୍ରୋ ହେଇଗଲାଣି ମୋଷ୍ଟଲି।
ନାଇଁ, ଆହୁରି ବହୁତ ଜିନିଷ ଶିଖିବାର ଅଛି,
ମୋ ହିସାବରେ ତ ପ୍ରୋ ମୋ ପାଇଁ ଭାଇ, ଇଏ ବହୁତ ଜିନିଷ ଜାଣିଛନ୍ତି।
ବହୁତ କିଛି ଶିଖିବାର ଅଛି ଆଉ।
ବାକି ମୋର ବି କଣ୍ଟେଣ୍ଟକୁ ଟିକେ ଟିକେ ଲୋକ ଲାଇକ୍ କରୁଛନ୍ତି, ମାନେ ଆପଣମାନେ ଜିଙ୍କା ଲାଲା। ଆଉ ଚାଲ, ଆମେ ସୁଟ୍ ଲୋକେସନରେ ପହଞ୍ଚିଗଲୁ, ଯିବା ଆଉ ଷ୍ଟାର୍ଟ କରିବା କାମ। ଆଉ ଘୁରି ଘୁରି ଖାଇବାକୁ ହିଁ ଆଇଲୁ ଆମମାନେ। ଖାଇବା ହିଁ ଜୀବନ।
ହୁଁ,
ମତେ ଲାଗୁଛି ଆମର କିଛି ଦିନ ପରେ ଆମ ଚ୍ୟାନେଲଟା ଆମମାନେ ଫୁଡ ବ୍ଲଗରରେ କନଭର୍ଟ ହେଇଯିବା, ଫୁଡ ଚ୍ୟାନେଲ ହେଇଯିବ, ସବୁ ବ୍ଲଗରେ ଖାଇବା
ନା ନା, ହେବନି, ମିକ୍ସ କରିପାରିବ।
ହବାନି। ଜିନିଷ କ'ଣ ହଉଛି ନା, ମୋଷ୍ଟଲି ଆମେ 2 ଜଣ ଯାକ ଯଦି ଆମେ ଫ୍ରି ରହୁଛୁ, ଦେନ୍ ସଣ୍ଡେ ରହୁଛୁ, ଆଣ୍ଡ ସଣ୍ଡେ ମାନେ ଲଞ୍ଚ ପାଇଁ ତ ଯିବୁ ବାହାରକୁ କୁଆଡ଼େ, ୟା ଘରକୁ ଖାଇବା ଆସିବ।
ଭାଇ, ଥଣ୍ଡା ପାଣି ନାହିଁ? ଥଣ୍ଡା ପାଣି ଦେଇଦିଅ।
ଆଉ କ'ଣ ହିଁ ଦେଖେଇବୁ ସଣ୍ଡେ ବ୍ଲଗ୍ରେ ଆମେ ନା?
ହୁଁ,
ସଣ୍ଡେ ବ୍ଲଗ୍ରେ ଆଉ କ'ଣ ହିଁ ରହିବ?
ନା ନା, ଆମେ କଣ୍ଟେଣ୍ଟ ବାଲା ହିଁ ଆଣିବା ମୋଷ୍ଟଲି।
ଆଜିଟା ଆମେ ବ୍ୟାକଅପ୍ରେ ନେଉଛୁ, ହବ ତ ପୋଷ୍ଟ ବି ହେଇଯାଇପାରେ। ଯଦି ମିଳିଗଲା ଦେଖିବା। ଆଉ କ'ଣ ମିଳିବ? କଣ୍ଟେଣ୍ଟ କାହିଁ, ପଇସା କାହିଁ, ଟାଇମ୍ କାହିଁ? ସରି, ପଇସା କଟ୍ କଟ୍, ଟାଇମ୍ କାହିଁ? ଦେଖିବା। ଆଉ ଆସିଗଲା ଆମ ଖାଇବା। ଖାଇବା ଭୋକ ହେଲାଣି। ମୁଁ ତ ଏବେ ବୁଲି ବୁଲି କାମ କରୁଛି। ବା, କେତେ ସିରିୟସ୍ ଦେଖୁଛ ତ।
ଆକ୍ଚୁଆଲି ଆମେ ଜଙ୍ଗଲ ଭ୍ୟୁ ଆସିଥିଲୁ ଆଣ୍ଡ ଖାଇଲୁ। ଟିକେ ଟାଇମ୍ ତାଙ୍କର ଟିକେ ଯେହେତୁ ବହୁତ ଭିଡ଼ ସେଠି, ଆପଣ ଜାଣିଥିବେ ସଣ୍ଡେରେ କେତେ ଭିଡ଼ ଥାଏ, ତ ବହୁତ ଭିଡ଼, ସେଥିପାଇଁ ଟିକେ ଟାଇମ୍ ଟେକିଂ। ସୋ କିଛି କିଛି ଜିନିଷ ସମସ୍ତଙ୍କର ଭୁଲ ହୁଏ, ଟିକେ ଟିକେ ଜିନିଷ ଟିକେ ପ୍ରୋବ୍ଲେମ ହେଇଥିଲା, ବଟ୍ ଆମେ ତାଙ୍କୁ ଜଣେଇଲୁ। ବଟ୍ ସେ ଆମକୁ କହିଲେ କି ଆପଣ ତ ଚଳିବ, ଆପଣ କିଛି କହିଲେନି, ୟୁଟ୍ୟୁବର ହେଇକି ବି କିଛି କହିଲେନି, ବଟ୍ ବହୁତ ଛୋଟ ଛୋଟ ୟୁଟ୍ୟୁବର୍ସ ଅଛନ୍ତି ଆଣ୍ଡ ବହୁତ ଇନଷ୍ଟାଗ୍ରାମର୍ସ ମାନେ ଅଛନ୍ତି ଯୋଉମାନଙ୍କର ବହୁତ କମ ଫଲୋଅର୍ସ ବଗେରା ଥିବ ବି, ଆଣ୍ଡ ଫୁଡ ବ୍ଲଗର୍ସ ସ୍ପେସିକାଲି ବହୁତ ଅଛନ୍ତି ଯୋଉମାନେ ଆସିକି ତାଙ୍କୁ ଡରାନ୍ତି, ଧମକାନ୍ତି କି ଆପଣ ଯଦି ଏଇଟା ନ କରିବେ ଆମେ ତାଙ୍କୁ ଏକ୍ସପୋଜ କରିଦେବୁ, ଆମେ ତାଙ୍କୁ ମାନେ ଆମେ ତମକୁ ଏକ୍ସପୋଜ କରିଦେବୁ, ଆମେ ତମର ଫୁଡ ବିଷୟରେ ଇଆଡୁ ସିଆଡୁ କହିଦେବୁ, ବହୁତ କିଛି ହେଇଯିବ, ଏଇସବୁ ଜିନିଷ। ମୁଁ ଜାଣିବାକୁ ଚାହୁଁଛି ମାନେ କୋଉ ଟାଇପ ର ଫୁଡ ବ୍ଲଗର୍ସ ଯୋଉମାନେ ଏମିତି ଧମକା ଚମକା କରିକି ଖାଇବା ନଉଛନ୍ତି ଆଣ୍ଡ ପ୍ରୋବ୍ଲେମରେ ପକଉଛନ୍ତି କାହାର ପେଟ ପାଟଣା। ମାନେ ତ ତମେ ଯଦି ଏତେ ବଡ ହୋଟେଲକୁ ଆସିକି ଏଇସବୁ ଜିନିଷ କହୁଥିବ, ତାହେଲେ ଛୋଟ ଛୋଟ ଯୋଉ ହୋଟେଲ ସବୁ ଅଛି ଷ୍ଟ୍ରିଟ୍ ଫୁଡ, ସେମାନଙ୍କୁ ତ ପୁରା ନାକେଦମ କରିଦଉଥିବ ଭାଇ। ମାନେ କୋଉମାନେ ଏଇଥିରୁ ଖାଇବାରୁ ଜୀବିକା ନିର୍ବାହ କରୁଛନ୍ତି, ତ ଜେନ୍ୟୁନ ଜିନିଷ ସେଇଟା କର। ଯଦି କିଛି କିଏ ଯଦି ବହୁତ
ଇଭିନ୍ ଆମର ବି ପ୍ରୋବ୍ଲେମ ହେଇଥିଲା, ସେ କହିଲେ ରିପ୍ଲେସ୍ କରେଇବେ। ବାକି ଆମେ କହିଲୁ ତ ଖାଇବାଟା କଣ, ଖାଇବାକୁ କଣ କହିବ?
ହଁ, ତ ହଁ, ତ ସେଇଟା ବି ଜିନିଷ ଦେଖନ୍ତୁ, ଜିନିଷ ସମସ୍ତଙ୍କ ହାତରେ ସବୁ ଜିନିଷ ଠିକ ବି ହବ ବୋଲି କିଛି ଠିକ ନାହିଁ।
ଆମ ପାଖରେ ଟାଇମ ବି କମ ଥିଲା ବି।
ସିଏ ଆମେ ମୋଷ୍ଟଲି ସେଇଠିକି ଆସୁ ଖାଇବା ପାଇଁ, ବଟ୍ ଆଜି ଟିକେ ଅଜିବ ଦେଇ ଦେଇଥିଲେ କି କିଛି ହେଇଥିଲେ ସେଟା ଅଲଗା କଥା। କେବେ କୋଉ ଜିନିଷ ହେଇଯାଏ ସେଟା କହିହବନି, ବଟ୍ ତା
ଆଉ ସବୁବେଳେ ମଣିଷ ମାତ୍ରକେ ଭୁଲ, ସେ କଣ ଜାଣିକି ଆଉ ସେମିତି ଦେବେ କି?
ଏକ୍ଜାକ୍ଟଲି, ତ ତା ବୋଲି ତମେ ଧମକେଇବ କି ଆମେ ଏହା କରିଦବୁ, ତମକୁ ଏକ୍ସପୋଜ କରିଦବୁ, ଏଇଟା କରିଦବୁ, ସେଟା କରିଦବୁ, ଏଇଟା ଭାଇ କୋଉ ଆଙ୍ଗେଲରୁ ଠିକ? ଆଉ ଯଦି ଆପଣ ମାନେ ଫୁଡ ବ୍ଲଗର୍ସ ହେଇକି ଏଇମାନଙ୍କୁ ସପୋର୍ଟ କରୁନାହାନ୍ତି, ସେ ଗୋଟେ ବଡ ହୋଟେଲ, କିନ୍ତୁ ସମସ୍ତଙ୍କୁ ନିଜର ପ୍ରଡକ୍ଟଟା ଭଲ ଲାଗେ, ଆଉ ନିଜ ପ୍ରଡକ୍ଟ ଉପରେ ଯେତେବେଳେ କୋଶ୍ଚିନ୍ ମାର୍କ ଆସେ ତାଙ୍କୁ ସେତିକିବେଳେ କଷ୍ଟ ହୁଏ। ତ ଆପଣମାନେ ଧମକଉଛନ୍ତି ଫୁଡ ବ୍ଲଗ ହିସାବରେ, ଆଣ୍ଡ ବହୁତ ସାରା ମତେ ବି ଏମିତି ବହୁତ ସାରା କମ୍ପ୍ଲେନ୍ସ ଆସିଛି, ଯୋଉମାନେ କୁହନ୍ତି କି ଭାଇ ଆମକୁ ଏଇ ଫୁଡ ବ୍ଲଗର ଧମକଉଛନ୍ତି କି ପଇସା ନଦେଲେ ଆମେ ତମକୁ ବଦନାମୀ କରିଦବୁ, ବଦନାମ କରିଦବୁ, ଏକ୍ସପୋଜ କରିଦବୁ, ଏସବୁ ଜିନିଷ। ଏଇଟା ଆକ୍ଚୁଆଲି ଭାଇ ଫୁଡ ବ୍ଲଗର୍ସ ମାନଙ୍କୁ କହିବି କି ସେଇଟା ଠିକ ନୁହଁ।
ଆଉ ଯୋଉମାନେ ବି ଏଇ ଜିନିଷଟା କରୁଛ ଭାଇ, ଟିକେ ସୁଧୁରି ଯାଅ। ଆଉ ଯେତିକି ମୋ ପାଖକୁ କମ୍ପ୍ଲେନ ଅଛି, ଯଦି ଭଲସେ ଆସିଗଲା, ଦେନ୍ ଭାଇ ଏକ୍ସପୋଜ ହବା ପାଇଁ ବି ତମେ ମାନେ ବି ରେଡି ହେଇଯାଇଥିବ। ମୁଁ ତାପରେ ଏକ୍ସପୋଜ କରିବି ଆଉ ତମମାନଙ୍କୁ ଯୋଉ ଟାଇପର ଧୋଇବି ନା, ତମେ କେବେ ଜାଣିପାରୁନଥିବ କି ସର୍ଫରେ ଧୋଇଲି କି ଟାଇଡରେ ଧୋଇଲି। ସୋ ହଁ, ୱାନ୍ ଟାଇପ୍ ଅଫ ତ ଗୋବରରେ ନ କୋଉଥିରେ ଗୋଟେ ଧୁଆ ହବ ଆଉ।
ଟାଇଡ୍ ବି ସର୍ଫ।
ତ ଟେନସନ ନିଅନି। ସୋ ଟିକେ ସୁଧୁରି ଯାଅ, ସପୋର୍ଟ କର ସମସ୍ତଙ୍କୁ। ଯଦି କିଛି ଜେନୁଇନଲି କିଛି ଓଭର ହାଇପ୍ ଜିନିଷ ଅଛି ଆଣ୍ଡ ସେମାନେ ଖରାପ ସର୍ଭିସ କରୁଛନ୍ତି, ତାଙ୍କୁ କୁହ, ତାଙ୍କୁ ଭିଡିଓ ମାଧ୍ୟମରେ କୁହ, ସେମାନଙ୍କୁ ସେଇଠି କୁହ କି ସେମାନେ କେମିତି ସୁଧାରିବେ। ଆଉ ଡରାଅନି, ଧମକାଅନି, ଏସବୁ ଜିନିଷ ନାହିଁ। ସେମାନେ ପେଟ ପାଟଣା କାମ କରୁଛନ୍ତି, ଆଉ ଡରାଅନି, ଧମକାଅନି, ଭଲ ନୁହଁ ସେ ଜିନିଷ ଭାଇ। ଏନିୱେ, ତ ଆମେ ଏବେ ଖାଇସାରିଲୁ, ଖାଇକି ବାହାରୁଛୁ ଆମର କାମକୁ। ତାପରେ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖୁଛୁ କଣ କାମ ଆଣ୍ଡ କଣ ଡିଟେଲ୍ସ ଚାଲିଯିବ।
ଆମେ ଅଗେନ୍ ଟେକ୍ ନଉଛୁ। କମେଇ ଦିଅ, ଲଗ୍ନ ନଉଛି ପରା। ଆମେ ମାନେ ସୁଟ୍ ଅଧାରେ, ମାନେ ଆମ ଗାଡ଼ିର କାମ ହଉଛି, ଆମେ ମାନେ ବୋର୍ ହେଇଗଲୁ, ଯାଉଛୁ। ଏଇ ପାଖରେ ଗୋଟେ ଭଲ ଜାଗାରେ ମୁଁ ଚା ପିଇଥିଲି, ସିଏ ଗୁଆ ଘିଅ ଚା ବି ଦିଅନ୍ତି। ପିଇଛ ଗୁଆ ଘିଅ ଚା?
ନା।
ତାଙ୍କୁ ନେଇକି ଯାଉଛୁ, ସେଇଠି ଚା ପିଇକି ଆସିବୁ। କହୁଥିଲି ଟିକେ ଜୁଡ଼ିଓ ଫୁଡ଼ିଓ ପାଖରେ ଅଛି, ବୁଲି ଦେଇକି ଆସିବା, ବୋର୍ ଲାଗୁଛି।
ହଁ, ଯିବା।
ଯିବା।
ନା, କାମ ଅଛି ରେ ଭାଇ, ଗୁଡାଏ କାମ ଅଛି। କୋଉ ଚା ଦୋକାନ?
ହଁ।
ଏଇଟା କି?
ନାଇଁ, ସେ ଆଗରେ। ହଁ, ଏଇଟା ଏଇଟା ଏଇଟା। ମୁଁ ସେଇ ହାଣ୍ଡି ଦେଖିବି ବୋଲି। ସେଟା କଣ ପକଉଛନ୍ତି? ସେଟା କଣ କର୍ପୁର? ସେଟା ଚିନି? ଚିନିର ନିଆଁ କେମିତି ଲାଗୁଛି? ଭାଇଙ୍କ ପ୍ରମୋସନ ଭଲ କରୁଛି ମୁଁ। ଦେଖିବାକୁ ଦଉନାହାନ୍ତି। ୱାଓ, ମୋ କ୍ଲିକ୍ ବେଟ୍ ମିଳିଗଲା। ଏଇ ନିଆଁ ବାଲା ହିଁ ପକେଇବି ମୁଁ। ସଇଲା, ମୋ ଥମ୍ବନେଲ୍ ବି ଭାଇରାଲ।
କଣ କହିବି ଭାଇ, ଆଉ ଡିଟେଲିଂ ମାଫିଆ ଆସିଥିଲେ, ଏଇ ଗାଡ଼ି ପୁରା ମାନେ ଗୋଟେ ମାଡ଼ ହେଇଗଲା ଯେ ସେ ପୁରା ଫ୍ରଣ୍ଟଟା ପୁରା ଡ୍ୟାମେଜ୍ ହେଇଯାଇଛି। ଆପଣଙ୍କୁ ଫଟୋ ପକଉଛି, ଏଇଟା ଆପଣ ଦେଖିପାରିବେ।
भाई यहाँ पे क्या हो रहा है? भाई यहाँ पे क्या हो रहा भाई?
ପୁରା ଡ୍ୟାମେଜ୍ ହେଇଯାଇଛି। ମୁଣ୍ଡ ଫୁଣ୍ଡ କିଛି କାମ କରୁନି, କଣ କରିବି? ପୁଣି ଆଉଥରେ ଏଇନା ଏବେ ରିପେୟାର ହେଇଥିଲା, ପୁଣି ଆଉଥରେ ଏଇନା ଯାଇକି ପୁଣି ମାନେ କ୍ଲେମ୍ କରିବାକୁ ପଡ଼ିବ। ଡ୍ୟାମ୍। ଆଣ୍ଡ ଏବେ ତାକୁ ମୁଁ ପଠେଇଲି ଫଟୋଟା ଆଣ୍ଡ ସେ ଆସୁଛି। ଭାରି ଟେନସନ୍ ଭାଇ, ସେ ଆସିକିନା ପିଉ ଆସିକିନା ଯାହା ବାତ କରିବ, ବହୁତ ଟେନସନ୍। ସେ ଆସୁ, ତାକୁ ଆସୁ, ତାପରେ बुद्धू बनाया, बड़ा मजा आया।
कैसा लगा मेरा मजाक?
ଓ ଭାଇ, ଏ ପିଲା ମତେ କୋଉ ଫଟୋ ପଠେଇଛନ୍ତି, ଦେଖେଇଛ? ଦେଖେଇ ଦେଇଛ? ଓ ମା, ମୁଁ ରହିପାରିବିନି। ମାନେ ଏ ଫଟୋ ଯଦି ଜଣେ ଦେଖିବ ଗାଡ଼ିର, ମୁଁ କେତେ ସୁନ୍ଦର ଏଡିଟିଂ କରୁଥିଲି ବଢିଆ ସେ ବସିକିନା। ଗୋଟେ ଲୋକ ମୋ ଗାଡ଼ିକି ବାଡ଼େଇଲା ବୋଲି ତାକୁ ପୋଲିସ ଷ୍ଟେସନରେ ପୁରେଇଲି, ମୁଁ ଜେଲରେ ପୁରେଇଲି। ମୋର ଗୋଟେ ମିରର ଭାଙ୍ଗିଥିଲା।
बनाया, बड़ा मजा आया।
ତାଙ୍କୁ ବି ନେଇକି କୋଉ ଥାନାରେ ପୁରେଇକି ଲକରରେ ତାଲା ପକେଇଦେବି। ଡରିକି ଦୌଡ଼ିକି ଆସିଛି ମୁଁ। ଏଇଟା ଭାଇ ମୋର ୱାଓ, ମୁଁ ଚା ବାଲା କ୍ଲିକ୍ ବେଟ୍ କଣ ପାଇଁ ଭାବୁଥିଲି, ଏଇଟା ଆଜିକା ଥମ୍ବନେଲ୍ ଉଠିଗଲା।
ଲିଟରାଲି ମାନେ କ'ଣ କହିବେ, ଆମମାନେ ଆସିଲୁଣି ସକାଳୁ, ଏବେ ଟାଇମ୍ ହେଲାଣି, ଦେଖାଉଛି କେତେଟା ଟାଇମ୍ ହେଇଛି, 8ଟା ବାଜିବ। ଆମମାନେ ଘରୁ ବାହାରିଛୁ 12ଟା ବେଳେ। ହେକ୍ଟିକ୍ ସେଡ୍ୟୁଲ୍ ହେଇଗଲା ଭାଇ ଆମମାନଙ୍କର। ସୁଟ୍ ହିଁ ସରିନି ଏପର୍ଯ୍ୟନ୍ତ ତାଙ୍କର ଆଣ୍ଡ କାମ ସରିନି ଆହୁରି। ଆଉ ପରେ ଆମମାନଙ୍କୁ ଯିବାର ବି ଅଛି ଇତୁ ହେରିକା ପାଖକୁ, ବାକି ବହୁତ ଲେଟ୍ ହେଇଗଲାଣି। ଆ ଭିତରେ ମୁଁ କାହିଁକି ବୋର୍ ହେବି ଭାବିକି ଗୋଟେ ଭିଡ଼ିଓ ଏଡ଼ିଟ୍ କରୁଛି। Let's see ଆଉ ତାଙ୍କୁ କେତେ ଟାଇମ୍ ଲାଗୁଛି। ମୋ ବାଲା ପାର୍ଟ ସରିଯାଇଛି ସୁଟ୍ର, ତାଙ୍କର ଚାଲିଛି। ଦେନ୍ ଆମମାନେ ବାହାରିକି ଯିବୁ। ଆଉ ମୋତେ ଇତୁର ବାର ବାର କଲ୍ ବି ଆସିଲାଣି, କେତେବେଳେ ଆସିବୁ? ମୁଁ କେତେବେଳୁ କହୁଛି, 4ଟା ବେଳୁ କହୁଛି, ଯାଉଛି ଯାଉଛି ଯାଉଛି। And finally pack ସରିଗଲା, ମାନେ ଏବେ ଯାଉଛୁ ଇତୁ ଏକା ପାଖକୁ। ଫାଇନାଲି ସରିଲା। ମୁଁ ପୁରା ଆଜି ଟାୟାର୍ଡ, ପୁରା ପୁରା। ଏଇ ପିଲାଟା ପାଇଁ ମତେ ଆଜି ପୁରା, ଏ ପିଲା ନାଇଁ, ଆମ କାମରେ ଆସିଥିଲେ ଏମିତି କହୁଛି, ତାପରେ ମୁଁ ହିଁ ଗାଳି ଶୁଣିବି। କାମରେ ଆସିଥିଲେ। ଓକେ, ହେଇଠି ସମସ୍ତେ ଅଛନ୍ତି।
ଏମିତି ବଞ୍ଚିପାରିବ। ସେ ଯୋଉ କଥା କହିଲେ ଆମ ଗ୍ରୁପ ସେ ଗ୍ରୁପ।
ହ୍ୟାଲୋ ଗାଇଜ୍, ଗୋଟେ ମୁଁ ଆସିଲି ମୋ ସୁଟ୍ ଉପରେ ଦେଖା କରିବାକୁ, ଏଇ ଟୋକିକୁ କେବଳ ସ୍ପେଶାଲି ଦେଖା କରିବାକୁ।
ଓ ମାଇ ଗଡ୍, 7ଟା କହି 9ଟା ଅଧରେ ଆଉଛି ତୁ।
ଯେତେବେଳେ ସରିଲା ଭାଇ,
ସରିଲା ନାହିଁ ତ, ବୁଲିବାଲି ଆଇଛି ତୁ ରବର ରବର ବୁଲିବାଲି ଆଇଛି।
ନା ଭାଇ, ମୋ ବ୍ଲଗ ଦେଖିବ ଭାଇ, ଗୋଟେ ଜାଗାରେ ମୁଁ ଏତେ ବୋର୍ ହେଲି, ଏତେ ବୋର୍ ହେଲି, ମୋ ମୁହଁ ଦେଖିକି ତମକୁ ଲାଗୁନି?
ନାଇଁ ଲାଗୁନି।
ମୁଁ ପୁଣି ରାସ୍ତାରେ ବାନ୍ତି କରି କରି ଆଇଛି।
ବାନ୍ତି କରି।
ଆସିଲା ପରେ ଚା ଖଟିକୁ ଆସିଲା ପରେ ଏ ଉନଟା ନହେଲେ ହଉନି ଆମମାନଙ୍କ ନା।
ବାବୁ ଖେଳିବ? ରୁଦ୍ର ନାହିଁ ନା?
ମୋ ଫର୍ଷ୍ଟ କାର୍ଡ ଦେଖିବି। ସମସ୍ତେ ଦେଖିଦେଲ, ସମସ୍ତେ ଦେଖିଦେଲେ।
ମୁଁ ଦେଖି ସାରିଲି।
ଏଇଟା କ୍ୟାନସଲ କଲି, ଏଇଟା ମୁଁ ନେବିନି, ମତେ ଆଉ ଦିଟା ଦେ।
ରଖ ରଖ।
ମଟନଟା କିଏ କରିଛି?
ଇତୁ। ହଁ,
ଆରେ ଭାଇ, ସତରେ କିଏ କରିଛି?
ଏଇ ଏକା ସାଙ୍ଗେ ଦଉନ, ମଟନଟା ଦେଇଦେଇକି
ଇତୁ ଇତୁ।
ଟିକେ ଗୋଟେ ଟେଷ୍ଟ କରୁନ, କିଏ କରିଛି?
ଯାଉ।
ଦେ ଜାଣେ।
ଶୁଣ ଭାଇ, ଆମେ ଖାଇବା କଥା ଆଉ ସହଜେ ଖାଇବା ଲୋକ, ଯିଏ କରିଥିବ ଆମେ ଖାଇଦେଇ ଖୁସି ହେଇଯିବା କଥା।
ନାଇଁ, ଇତୁ କର। ଆମେ କାହିଁ କହୁ ଆମେ ପରେ ସେ ବ୍ଲଗ ପକେଇବ କହିବ କି ମୁଁ ରୋଷେଇ କରୁଛି, ମୁଁ କହିଦେବି ସେ ରୋଷେଇ କରୁଛି।
हेलो गाइस, ये मैं हूँ, ये हमारा मटन है और यहाँ पार्टी हो रही है।
ନାଇଁ ନାଇଁ, ଲାଗିବ ଆଶୀର୍ବାଦ ଯାଇକି ଗୋଟେ ପାର୍ଟି ହେଇଯିବ।
ନାଇଁ, ସେ ଶୋଇଛି, ଆସିବ, ଶୋଇଛି, ଆସିଲା ମୁଁ କରୁଛି ବା।
ହଁ।